ଭୀଷଣ ଚିନ୍ତାରେ ପ୍ରଦେଶ କଂଗ୍ରେସ ମୁଖିଆ। ହାତରେ ରହିଛି ମାତ୍ର 4ଟି କାର୍ଯ୍ୟ ଦିବସ। ଗାଁ ଗାଁ ବୁଲି ଲୋକଙ୍କୁ କିଏ ଉତ୍ତର ଦେବ କଂଗ୍ରେସ? ଘଣ୍ଟ ଗିନି ବଂଶୀ ଫୁଙ୍କିବା, ପୋଡିୟମ ଚଢି ସାରିଦେଲେ ସମୟ। ନାରୀ ସୁରକ୍ଷା ପ୍ରସଙ୍ଗରେ ଦାବି କରି ଗୃହରେ ଘଣ୍ଟା ଘଣ୍ଟା ଗିନି ବଂଶୀ ଫୁଙ୍କିବା, ପୋଡିୟମ ଚଢି ସାରିଦେଲେ ସବୁ ସମୟ। ଆଉ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ 7 ଦିନ ପାଇଁ ନିଲମ୍ବନ କରିଦେଲେ ବାଚସ୍ପତି। ଆଉ ଏବେ 14 ବିଧାୟକ ଲୋକଙ୍କୁ କିଏ ଉତ୍ତର ଦେବେ, ତାକୁ ନେଇ ଟେନସନରେ ପଡ଼ିଯାଇଛି କଂଗ୍ରେସ। କାରଣ ଚଳିତ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଅବଧି ଶେଷ ହେବାକୁ ଆଉ 4ଟି କାର୍ଯ୍ୟ ଦିବସ ରହିଛି। ସେଥିମଧ୍ୟରେ 2ଟି ଅଫିସିଆଲ ବିଜନେସ୍ ରହିଥିବା ବେଳେ ଅନ୍ୟ 2ଟି ପ୍ରାଇଭେଟ ମେମ୍ବର ବିଜନେସ୍ ରହିଛି। ଗୃହରେ ବିଜେଡି ବିଜେପି ସଦସ୍ୟଙ୍କୁ ନେଇ ଗତ 3 ଦିନ ଧରି ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ଓ ଖର୍ଚ୍ଚ ଦାବି ଆଲୋଚନା ହେଉଛି। ହେଲେ କଂଗ୍ରେସ ମହିଳା ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଦାବି ସବୁ ସମୟ ସାରିଦେଲେ। ଅଧିବେଶନ ଶେଷ ହେବା ପରେ କଂଗ୍ରେସ ସଦସ୍ୟ କଣ ନେଇ ନିଜ ଅଞ୍ଚଳରେ ଲୋକଙ୍କୁ ଭେଟିବେ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ କଂଗ୍ରେସ ମହିଳାଙ୍କୁ ନ୍ୟାୟ ଦେବାକୁ ନେଇ ପ୍ରସଙ୍ଗ କରୁଥିବାରୁ ଲୋକଙ୍କ ପାଖରେ ତାହାକୁ ରଖି ସହାନୁଭୂତି ହାତେଇବାକୁ ଲକ୍ଷ୍ୟ ରଖିଛି। ଅନ୍ୟ ପକ୍ଷରେ ନିଜ ଅଞ୍ଚଳରେ ଥିବା ସମସ୍ୟା ଆଲୋଚନା କରି ପାରିନଥିବାରୁ ଦଳ କିଭଳି ଲୋକଙ୍କ ନିକଟରେ ଉତ୍ତରଦାୟୀ ରହିବ, ତାହା ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଯାହାକୁ ନେଇ କର୍ତ୍ତବ୍ୟ ବିମୂଢ଼ ହୋଇ ପଡ଼ିଛନ୍ତି ଭକ୍ତ ସେନା। ବିଜେଡି କେବଳ ଗୃହ ଭିତରେ ବାଚସ୍ପତିଙ୍କଠାରେ କଂଗ୍ରେସ ନିଲମ୍ବନ ପ୍ରତ୍ୟାହାର ଲାଗି ଦାବି କରି ନିଜର ଶୃଙ୍ଖଳିତ ଆଚରଣ ଦର୍ଶାଉଛି। ଆଉ ମାତ୍ର 4 ଦିନ ବାକି ରହିଥିବା ବେଳେ କଂଗ୍ରେସର ସମସ୍ତ ସଦସ୍ୟଙ୍କ ନିଲମ୍ବନ ଶେଷ ହେବାକୁ ଆଉ 4 ଦିନ ବାକି ରହିଛି। ଚଳିତ ଅଧିବେଶନରେ କଂଗ୍ରେସ ଅଧିକ ଦିନ ଆଲୋଚନାରେ ଭାଗ ନେଇନଥିବାରୁ ଗୃହରେ ବିବରଣୀର ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା ସ୍ଥାନିତ ହୋଇପାରିନାହିଁ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଥିବା ମହିଳା ସୁରକ୍ଷା ପ୍ରସଙ୍ଗ ଆଗକୁ କି ପ୍ରକାର ମୋଡ଼ ନେଉଛି, ତାହା ଦେଖିବାର ରହିଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ମହିଳାଙ୍କ ସୁରକ୍ଷା ହେଲା ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ। ଗୃହ କମିଟି ଗଠନ ନେଇ ସରକାର ଚୁପ୍ ରହିବା ରାଜ୍ୟବାସୀଙ୍କୁ ବିସ୍ମିତ କରିଛି। ପୂର୍ବରୁ ଭାଜପା ସଦସ୍ୟମାନେ ଘଣ୍ଟମାଡ଼ କରିବା ସହିତ ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗିବା ଓ ପୂର୍ବତନ ମହିଳା ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗି ରେକର୍ଡ ରଖିଥିଲେ। ଏବେ ସେମାନେ ଯେଉଁ ଶୃଙ୍ଖଳାର ପାଠ ପଢ଼ାଉଛନ୍ତି, ତାହା ରାଜ୍ୟବାସୀ ସବୁ ଦେଖୁଛନ୍ତି। ଅନ୍ୟପଟେ କଂଗ୍ରେସର କାର୍ଯ୍ୟକୁ ଶାସକ ଦଳ ନିନ୍ଦା କରିଛି। Bureau report, News 95 Odia.